ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମାଆଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ ଆଉ ମୁଁ ଭଲ ଅଛି। ଆଜି ମୋ ଆସୁର ଏକ୍ଜାମ୍ ସରିଯାଇଛି, ମାନେ ଆଜି ନୁହଁ, ସରିଗଲାଣି, 2-3 ଦିନ ହେଇଗଲାଣି। ତ ମୁଁ ଏବେ ଟିକେ ରିଲାକ୍ସ ଅଛି। ଏଇନେ ସନ୍ଧ୍ୟା ଦେଇକି ମୁଁ ଆସି ବସିଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ ଜିନିଷ ସେୟାର କରୁଛି, ଯେଉଁଟାକି ଆମର ଆପଣମାନେ ଭାବନ୍ତୁ ତ କ'ଣ ମୁଁ ସେୟାର କରିବି ଆଜି, କିଛି ଗୋଟେ ଭଲ ହଟକେ। ସେଇଟା ହେଉଛି ଆମର ଯେଉଁ ଗରମ ଦିନର ସ୍କିନ୍ କେୟାର କେମିତି ଆମେ କରିବା। ଆପଣମାନେ କେମିତି କରନ୍ତି ମୋତେ ଜଣେଇବେ। ହେଲେ ମୁଁ କେମିତି କରେ, ଆମର ଘରୋଇ ଜିନିଷ, ଯେଉଁଟାକି କିଛି ଆମର ଅଧିକା ପଇସା ଖର୍ଚ୍ଚ ନାହିଁ, ତ ମୁଁ ସେମିତିରେ କରିବି। ଯେଉଁମାନଙ୍କର ମୁହଁରେ ପିମ୍ପଲ୍ ତ ଏମିତିରେ ଆସେ। ଆଉ ଗୋଟେ ଜିନିଷ ହେଉଛି, ଗରମ ଦିନେ ମୁହଁ ଆମର ଖରାରେ ଆସିଲା ପରେ ଯାହା ବି ହେଲେ ଆମର ସ୍କିନ୍ ପାଇଁକି ଗୋଟେ ଭଲ ବେନିଫିଟ୍ ଜିନିଷ, ଯେଉଁଟା ଆମକୁ ବହୁତ ଫାଇଦା ଦେବ। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ମୁଁ କ'ଣଟା କରିବି ଯାହାଦ୍ୱାରା ଆମର ମୁହଁ ଭଲ ରହିବ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ଅଧିକା ଦି ଗାଲରେ ପିମ୍ପଲ୍ କି ଏଇ ମୁଣ୍ଡରେ ହୁଏ, ମୋର ଖାସ୍ କରି ଟିକେ ବି ଝାଳ ଲାଗିଲେ ମୋ ମୁହଁରେ କିଛି ହୁଏନି, କିନ୍ତୁ ଏଇ ଯେଉଁ ଦି ସାଇଡ଼୍ ମୋର ଏମିତି ମଥାର ସେଇଠି ଖାଲି ଟିକ୍ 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 ହେଇଯାଏ, ଅଲଗା କେବେ ହୁଏନି, ଗରମ ଦିନରେ ହିଁ ଏଇଟା ହୁଏ। ତ ମୁଁ କେମିତି ଏଇଟା କରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ନର୍ମାଲି ସବୁ ଲୋକ କରିପାରିବେ, ଛୋଟ 11-12 ବର୍ଷର ଛୁଆ, ଯେଉଁମାନେ ଆଜିକାଲି ତ 11-12 ବର୍ଷର ପିଲାମାନେ ବି ସେମାନେ ତାଙ୍କ ସ୍କିନ୍ ପ୍ରତି ବହୁତ ସଚେତନ। ତ ଦେଖନ୍ତୁ, ଏଇ ଗୋଟେ ଟମାଟୋ ମୁଁ ନେଇଛି। ଆପଣ ଗୋଟେ ଟମାଟୋ ସାହାଯ୍ୟରେ କେମିତି ନିଜର ସ୍କିନ୍କୁ ଭଲ ରଖିପାରିବେ, ମୁଁ ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଆପଣ ଦେଖନ୍ତୁ ମୁଁ କେମିତି କରିବି। ଆଉ ଏଇଟା ସମସ୍ତେ କରିପାରିବେ। ମୁଁ କହିଲି ନା, ଯେମିତିକି 50 ବର୍ଷ 55 ବର୍ଷର ଲୋକଙ୍କ ପାଇଁ ବି ଏଟାର କୌଣସି ଆର ନ୍ୟାଚୁରାଲ୍ ଜିନିଷ ନା, ଏସବୁ ଜିନିଷରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଦେଖନ୍ତୁ, ମୁଁ ଏଇଟାକୁ 2 ପିସ୍ କରିକି କାଟିଦେବି ଏବେ, ସରି, ଏବେ ତାପରେ ମୁଁ ଷ୍ଟାର୍ଟ କରୁଛି କେମିତି କରିବି। ମୁଁ ଗୋଟେ ଅଲଗା ଟାଇପ୍ର କରୁଛି, କିନ୍ତୁ ଯେଉଁମାନଙ୍କର ବହୁତ ପିମ୍ପଲ୍ ଗାଲରେ ସେ ଅଲଗା ଟାଇପ୍ର କରିବେ, ସେ ପ୍ରୋସେସ୍ ବି ମୁଁ କହୁଛି। ଦେଖନ୍ତୁ, ଏ ଗିନାରେ ମୁଁ ଗୋଟେ ଚାମଚ ଚିନି ପାଉଡ଼ର ଆଣିଛି। ଚିନି ପାଉଡ଼ର ଆମର କ'ଣ, ଚିନିଟାକୁ ଯଦି ଗ୍ରାଇଣ୍ଡିଙ୍ଗ କରି ଆପଣ ଅଧିକା ଦିନ ନ ରଖିପାରୁଛନ୍ତି, ତ ବେଲଣା ପିଢ଼ାରେ ଏମିତି ତା ସାହାଯ୍ୟରେ, ତା ଯେଉଁ ବେଲଣା ପିଢ଼ା ଚକିରେ, ସରି, ଯେଉଁ କାଠି ସାହାଯ୍ୟରେ ବି ଆପଣ ପାଉଡ଼ର କରିଦେଇପାରିବେ। ଗୋଟେ ଚାମଚ ଚିନି ଗୋଟେ ମୁହଁ ପାଇଁ ଯଥେଷ୍ଟ। ତ ଆପଣ କ'ଣ କରିବେ, ଗୋଟେ ପିସ୍ ଟମାଟୋ ନେବେ, ଫ୍ରେଶ୍ ଟମାଟୋ, ଏମିତିକି ନ ସଢ଼ା ସଢ଼ି ନେବେନି କି ଇଏ ନେବ, ଭଲ ଫ୍ରେଶ୍ ଥିବ ଟମାଟୋଟାକୁ କାଟିଦେବେ 2 ପିସ୍ କରି। ତାପରେ ଖାସ୍ କରିକି ଯେଉଁ ଟମାଟୋ ଫ୍ରିଜ୍ରେ ଥିବ ସେଇଟା ବି ଆହୁରି ବଢ଼ିଆ ଥଣ୍ଡକ ମୁହଁ ପାଇଁ, ଏମିତିରେ ବି ଚଳିବ। 2 ପିସ୍ କରି କାଟିଦେବେ। କାଟିଦେଲା ପରେ ମୁହଁଟାକୁ କିନ୍ତୁ ଆଗ ଧୋଇବେ, ଏମିତି ନାହିଁ କି ମୁହଁଟା ଯେମିତି ଥିବ ଆପଣ ଆସିବେ କି ନାହିଁ ଏଇଟା ଆପ୍ଲାଏ କରିବେ, ଏମିତି କରିବେନି। ମୁହଁଟାକୁ ବଢ଼ିଆରେ ଧୋଇବେ। ଦେଖନ୍ତୁ, ମୋ ଆଶୁତୋଷକୁ ଆଜି ବହୁତ ଖୁସି ମୋ ପୁଅ, କାହିଁକିନା ତା'ର ଏକ୍ଜାମ୍ ସରିଗଲା, ରେଜଲ୍ଟ ଆସିବାର ଅଛି କାଲି। ତ ମୋ ପୁଅ ଆଜି ବହୁତ ଖୁସି। ଦେଖନ୍ତୁ, ତା ମାଇଣ୍ଡ ଆଜି ବହୁତ ଫ୍ରେଶ୍ ଅଛି। ତ ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖ, ଯେଉଁ ଟମାଟୋ ଗୋଟେ ଫାଳ କାଟିକି ନେବେ, ସେଇଟାକୁ କ'ଣ କରିବେ, ଚିନି ଗୋଟେ ଚାମଚ ଚିନି ଯେମିତିକି କହିଲି ଚୁରି ଦେବେ, ଯେମିତି କୌଣସି ବି ହଉ। ଗ୍ରାଇଣ୍ଡିଙ୍ଗ ଆପଣ ଚାହିଁଲେ କରିକି ଅଧିକା ରଖିପାରନ୍ତି, କିନ୍ତୁ ମୁଁ ଏତିକି କହୁଛି, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ରଖିବେ କାହିଁକି, ଗୋଟେ ଚାମଚ ଚିନି ତୁରନ୍ତ ଚୁରି ଦେବେ ଚୁନାଟା। ଦେଖନ୍ତୁ, ତାକୁ ଏମିତି ସେ ଟମାଟୋଟାକୁ ସେ ଚୁନା ଦିଏ ଯେଉଁ ସରି ଚିନିର ଯେଉଁ ପାଉଡ଼ରଟା ତା ଦେହରେ ଏମିତି ଲଗେଇଦେବେ। ଲଗେଇକିରି ହାଲକା ହାତରେ ମୁହଁରେ ମସାଜ କରିବେ। ଦେଖନ୍ତୁ, ଏଇଟାକୁ ଇଭିନିଂ ନାଇଁ ତ ନାଇଟ୍ ଏଇଟାରେ କଲେ ଭଲ। ଇଭିନିଂରେ ଯେଉଁମାନେ ଲେଡ଼ିଜ୍ ଫ୍ରି ରହୁଛନ୍ତି କି ଯେଉଁମାନେ ଯାହା, ଏଇଟା ଲେଡ଼ିଜ୍ଙ୍କ ପାଇଁ ନୁହଁ, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ କରିପାରିବେ, ଝିଅମାନେ ସବୁ ବି କରିପାରିବେ। ଦେଖନ୍ତୁ, ଏଇଟାକୁ ଆମେ କଲେ ଆମର ଯେଉଁ ଆଖି ତଳର ଦେଖିବେ ଯେଉଁ ଡାର୍କ ସର୍କଲ୍ ଅଛି, ପୁରା ସେ ଡାର୍କ ସର୍କଲ୍ ଅଛି ଯେଉଁଗୁଡ଼ା, ସେଗୁଡ଼ା ପଳେଇବ ଆଉ ଧୀରେ ଧୀରେ ଯିବ। ଏମିତି ନାହିଁ ତୁମେ ଗୋଟେ ଦିନ କରିଦେବ ତ କହିବ ଆମର କାହିଁକି ଗଲାନି, ସେଇଟା ନୁହଁ। ଆଉ ତାପରେ ମୁହଁରେ ଆମେ ଏମିତି ପୁରା ମସାଜ କରିବା। ମସାଜ କରିବା ମାନେ ଏମିତି ନୁହଁ କି ଆମେ ଟିକେ ମସାଜ କରି ଛାଡ଼ିଦେବା, ଏଇଟା ଟାଇମ୍ ଲାଗିବ। ଆପଣ ବସିଛନ୍ତି ନା, ପୁରା ସେ ଟମାଟୋଟାକୁ ଫ୍ରି ସମୟ ଯେତେବେଳେ ଥିବେ, ସେ ସନ୍ଧ୍ୟା ସମୟ ନାହିଁ ତ ରାତିରେ ତାକୁ ଏମିତି ମୁହଁରେ ମସାଜ କରିବେ। ସେ ଚିନିଟାକୁ ଆମର ଯେଉଁ ଅଛି ପାଉଡ଼ରଟାକୁ ଲଗେଇଦେବେ ଏମିତି ଦୁଇ ଥରରେ, ତ ସେଇଟା ଆମର ଆକ୍ଚୁଆଲି ଟମାଟୋରୁ ଯେଉଁ ପାଣିଟା ଅଛି ସେଇଟା ତାକୁ ପୁରା ସୋକ୍ କରି ନେଇଯିବ ନା, ରହିବନି କିଛି ବି। ଦେଖନ୍ତୁ, ଗିନାରେ ଚିନି ମୁଁ ସେଇଟାକୁ ଲଗେଇବି। ଦେଖନ୍ତୁ, ମୁଁ ତାକୁ ଲଗେଇବି ଆଉ ପୁରା ଲଗେଇ ସାରିଲା ପରେ ଆପଣଙ୍କୁ ଯେଉଁ ମୁଁ କହୁଛି ଯେମିତି ବେଲଣା ପିଢ଼ା କାଠିରେ ଆପଣ ଏଇଟା ଯେଉଁ କରିବେ ସେତିକି କରିବେ, ନାହିଁ ତ ଆପଣଙ୍କର ଯଦି ଅଧିକା ଆବଶ୍ୟକ, ଯେଉଁମାନେ କେକ୍ ଫେକ୍ ବନାଉଛନ୍ତି ତ ସେମାନେ ତାଙ୍କର କରିକି ରଖୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ସିଏ ତାଙ୍କର ଅଧିକା ଚିନି ଗୁଣ୍ଡ ବି ରଖିପାରନ୍ତି। ତ ଦେଖନ୍ତୁ, ମୁଁ ଏଇଟାକୁ ଏବେ ଧୀରେ ଧୀରେ ମସାଜ କରିବି ମୁହଁରେ। ଆଉ ଗୋଟେ ନେକ୍ସଟ ଷ୍ଟେପ୍ କ'ଣ କହୁଛି ମୁଁ, ଯେଉଁମାନଙ୍କର ଏଇଟା ମୁଁ ଚିନି ସାହାଯ୍ୟରେ କରୁଛି, ଯେଉଁମାନଙ୍କର ମାନେ ପିମ୍ପଲ୍ ଭର୍ତ୍ତି ହେଇଛି, ସେମାନେ ଚିନି ଆପ୍ଲାଏ କରିବେନି, ବାସ୍ ଚିନିଟାକୁ ଇଗ୍ନୋର କରିକି ଖାଲି ଟମାଟୋରେ କରିବେ। ଟମାଟୋ ଏମିତି ରାତିରେ ଶୋଇବା ସମୟରେ ମୁହଁକୁ ପରିଷ୍କାର କି ଧୋଇଦେବେ, କାହିଁକି ନା ପରିଷ୍କାର କି ମୁହଁ ଧୋଇକି ଆସିକି କଲେ ଏଇଟା ଭଲ ନାହିଁ ତ ମୁହଁରେ ଇଚିଂ ହେବ, କାହିଁକିନା ଆମର ଝାଳ ଥିବ ମୁହଁରେ, କିଛି ଥିବ, ଏଇଟା ଲାଗିଯିବ। ଏମିତି କରିବେନି। ମୁହଁଟାକୁ ଆଗ ଫେସ୍ ୱାଶ୍ ହେଉ ନାହିଁ ତ ସାବୁନ ହେଉ, ଭଲରେ ଧୋଇଦେବେ, ପୋଛିଦେବେ। ମୁଁ ଏବେ ସନ୍ଧ୍ୟା ଦେଇଥିଲି, ଧୋଇକି ଆସିଛି, ମାନେ ମୁହଁ ସଫା କରିଛି, ଫେସ୍ ୱାଶ୍ କରିଛି, ତାପରେ ମୁଁ ଦେଖନ୍ତୁ ଆପ୍ଲାଏ କରୁଛି। ଆପଣ ଏମିତି କରିବେ। ନର୍ମାଲି ଚିନି ପାଉଡ଼ର ସାହାଯ୍ୟରେ ଆପଣମାନେ କରିପାରିବେ। ଯେଉଁମାନଙ୍କର ଖାସ୍ କରିକି ପିମ୍ପଲ୍ ଜାଦା ଅଛି, ସେମାନେ କ'ଣ କରିବେ ଯେ ଏମିତି ଖାଲି ଟମାଟୋରେ ଶୋଇବା ବେଳେ କରିବେ। ଗୋଟେ ପିସ୍ ଟମାଟୋରେ ଶୋଇଲା ବେଳେ ଲଗେଇବେ, ପୁରା ସେ ଟମାଟୋ ସରିଯିବ। ମୁହଁରେ ଏମିତି ହାଲକା ହାଲକା ଘଷିଲା ମାନେ ସେଇଟା ସେ ଧୀରେ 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 10-15 ମିନିଟ୍ ଭିତରେ ସେଇଟା ସରିଯିବ। ବାସ୍, ସେ ମୁହଁକୁ ସେମାନେ ଧୋଇବେନି, ପୁରା ହୋଲ୍ ନାଇଟ୍ ଆପଣ ଛାଡ଼ିଦେବେ, ସକାଳୁ ଉଠି ମୁହଁକୁ ଧୋଇବେ। କିନ୍ତୁ ଯେଉଁମାନେ ଚିନି ଆପ୍ଲାଏ କରୁଛନ୍ତି, ଯେମିତିକି ମୁଁ ଏବେ କରୁଛି, ଚିନି ସାହାଯ୍ୟରେ କରୁଛନ୍ତି, ସେମାନେ ଆମର ଯେଉଁ 15-20 ମିନିଟ୍ ଲାଗିବ ଆମେ ମୁହଁଟା ମସାଜ କରିବା, ଏମିତି ଯେଉଁ ସେଇଟାକୁ ଚଲେଇବା ହାତଟାକୁ, ତାପରେ ଟମାଟୋ ସରିଗଲା ପରେ ଆମେ ମୁହଁକୁ ଧୋଇପାରିବା। ଥଣ୍ଡା ପାଣିରେ ଧୋଇବେ, ଗରମ ଫରମ ପାଣି କରିବେନି, ଥଣ୍ଡା ପାଣିରେ ଧୋଇଦେବେ, ତାପରେ ଦେଖିବେ କେମିତି ହେଉଛି। ଆଉ ଏବେ ଦେଖନ୍ତୁ ମୁଁ ଏଇଟାକୁ କରୁଛି। ଦେଖନ୍ତୁ, ମୁହଁରେ ପୁରା ମୁଁ ଏମିତି ସବୁ ବସିକି ଏବେ ଆପଣମାନଙ୍କ ସାଙ୍ଗେ ଯେତିକି ସମୟ ଏଇଟା, ଆଉ ମୁଁ ନୁହଁ ଯେ ଏଇଟା ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେଉଛି, କାହିଁକିନା ମୁଁ ବି ତ କରୁଛି ନା, ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ ତ କରନ୍ତୁ ଏଇଟା। ତାପରେ ମୋତେ ଆପଣ ସେ ଏମିତି ମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣଙ୍କୁ ଏଇଟା ଫାଇଦା ହେଉଛି କି ନାହିଁ। ଏଇଟା ମାନେ କଣ୍ଟିନ୍ୟୁ କରିବେନି, 2 ଦିନ 4 ଦିନ, 2 ଦିନ 4 ଦିନ ଏମିତିରେ କରିବେ। ଆଉ ଯେଉଁମାନଙ୍କର ମୁହଁରେ ଅଧିକା, ମାନେ ମୁଁ ଯାହା କହିଲି ପିମ୍ପଲ୍ ଅଛି, ସେମାନେ ବି ଏମିତି ଗୋଟେ ଗୋଟେ ଦିନ ଛାଡ଼ିକି ଟମାଟୋଟାକୁ ଏମିତି ଆପ୍ଲାଏ କଲେ କମ୍ ସେ କମ୍ 6ରୁ 7 ଥର କଲା ପରେ ତାଙ୍କ ମୁହଁର ସେ ପିମ୍ପଲ୍ ଏକଦମ ପଳେଇବ, ବିଲକୁଲ ବି ରହିବନି, ଗ୍ୟାରେଣ୍ଟି ମୁଁ ଏଇଟା ଦେଉଛି। କିନ୍ତୁ ଏଇଟା କଣ୍ଟିନ୍ୟୁ କରିବେ ନାହିଁ କି ଏମିତି ଗୋଟେ ଦିନ କରିଦେଲେ କହିବେ ନା ଏଇଟା ଠିକ୍ ହେଇଗଲା। ଆଉ ରାତିରେ କରିକିରି ମୁହଁକୁ ସକାଳୁ ଧୋଇବେ, ସେଟାକୁ ତୁରନ୍ତ ଧୋଇବେନି। ଆଉ ଯେଉଁମାନେ ଏମିତି ଚିନି ସାହାଯ୍ୟରେ କରିବେ, ସେଇଟା ଆମର କରିଦେଲେ ତାପରେ ଧୋଇଦେବା, ମୁହଁଟାକୁ ଧୋଇଦେବେ। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହୁଛି, ଏଇଟା ଗରମ ଦିନ ପାଇଁ ବହୁତ ଭଲ। ଆଉ ଗରମ ଦିନେ ଖାସ୍ କରି ଯେଉଁମାନେ ଆଇସି ବି ମୁହଁରେ କିଛି ସମୟ, ସବୁ ଲୋକଙ୍କର ଯାହାର ମୁଁ କହିବିନି ସମସ୍ତେ କରିବା ପାଇଁ, ଯେଉଁମାନଙ୍କୁ ଥଣ୍ଡା ଅଧିକା ରହୁଛି ସେମାନେ ତାକୁ ଇଗ୍ନୋର କରିବେ। ହେଲେ ଯାହାକୁ ଥଣ୍ଡା ଅଧିକା ଧରେ ନା, ଆମର ଯେଉଁ ଆଇସିକୁ ବି ଧରିକି ଆମେ ମଝିରେ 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 ମୁହଁଟାରେ ଯେତେବେଳେ ଆମର ମୁହଁ ଫେସ୍ ୱାଶ୍ କରୁଛେ, ସ୍କ୍ରବ୍ କରୁଛେ, ମାନେ ମୁଁ ଆଉ ଅନ୍ୟ ଗୋଟେ ଦିନ ମୁଁ ଆପଣଙ୍କୁ ସ୍କ୍ରବ୍ ପୁରା ମୋର ମାନେ କେମିତି ମୁଁ କରେ ଦେଖେଇବି। ଆଉ ଏ ଜିନିଷଟାକୁ ଯେତେବେଳେ ଆପଣ ମୁହଁ ଧୋଇଦେବେ ଚିନି ସାହାଯ୍ୟରେ, ଯେଉଁମାନେ କରୁଛନ୍ତି ଏମିତି ଟମାଟୋ ଚିନିଟା କରିକି ମୁହଁ ଧୋଇବେ, ଧୋଇ ସାରିଲା ପରେ ଆପଣମାନେ ମୁହଁରେ କ'ଣ କରିବେ ମୁଁ କହିଦେଉଛି। ଆଲୋଭେରା ଜେଲ୍ ହେଉ, ଆଲୋଭେରା ଜେଲ୍ ସବୁଠୁ ବେଟର୍ ମାନେ ମୁହଁ ପାଇଁକି। ସେଇଟା ମାନେ ରାତିରେ ଲଗେଇଦେବେ, ଶୋଇପଡ଼ିବେ, ସକାଳକୁ ଦେଖିବେ ମୁହଁ କେମିତି ତା'ର ଚମକ ଆସିଯାଏ। କିନ୍ତୁ ଜଣେ ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ସରି ଏଲୋଭେରାର ଯେଉଁ ଗୋଟେ ଅଛି ଆମର ହେଉଛି ମାନେ ଗଛ ଯେଉଁମାନେ ଲଗେଇଛନ୍ତି, ସେମାନେ ପ୍ରାୟ ଲୋକ କହନ୍ତି କି ଆମକୁ ସୁଟ୍ କରୁନି ଏଲୋଭେରା। କିନ୍ତୁ ସୁଟ୍ କରୁନି ନୁହଁ, ସେଥିରେ ବି କିଛି ପ୍ରୋବ୍ଲେମ୍ ଜଣ ଜଣଙ୍କର ରହିଯାଏ, ଯେଉଁଟା ଜାଣିପାରନ୍ତିନି ଆପଣମାନେ। ସେଇଟା ବି ମୁଁ ଆପଣମାନଙ୍କୁ ଆଜି କହୁଛି ସେଇଟା କ'ଣ ହୁଏ। ଏଲୋଭେରାଟାକୁ ତୁରନ୍ତ କାଟି ମୁହଁରେ କେବେ ବି ଆପ୍ଲାଏ କରିବେ ନାହିଁ, କାହିଁକି ନା ତୁରନ୍ତ କାଟିକି ଆଲୋଭେରାକୁ ତ ଆପଣମାନେ ଦେଖିବେ କିଛି ସମୟ ରଖିଦେବେ, ସେଥିରୁ ଗୋଟେ କଷ ପାଣି ଟାଇପ୍ର ଏମିତି ଥପ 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 ହେଇକିରି ବାହାରେ, ସେଇଟା ହିଁ ଆମ ସ୍କିନ୍କୁ ଖରାପ କରିଦିଏ। ତ ଯେତେବେଳେ ଏଲୋଭେରାଟାକୁ ଆପଣମାନେ କାଟିକିରି, ଯେଉଁମାନଙ୍କର ଗଛ ଅଛି ସେଇଟା ତ ବହୁତ ଭଲ ଜିନିଷ, ଡାଇରେକ୍ଟ ଆପ୍ଲାଏ କରିପାରିବେ ଆପଣମାନେ, ମାନେ ଗଛରୁ କାଟିକି। ଆଉ ଆମେ ଆମର କ'ଣ କରୁଛୁ, ଛୋଟ ଛୋଟ ଯେଉଁ ଟ୍ୟୁବ୍ ଆସୁଛି କିଣୁଛୁ, କିନ୍ତୁ ସେଇଟାକୁ ଯେଉଁମାନଙ୍କର ଗଛ ଅଛି ଯିଏ ଲଗେଇବେ, ମୁଁ ଗୋଟେ ଜିନିଷ କହୁଛି ଶୁଣନ୍ତୁ ମନ ଦେଇ ମୋ କଥା। କାଟିକି କିଛି ସମୟ ରଖିଦେବେ, ତାର ଯେଉଁ କଷ ପାଣିଟା ଧୀରେ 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 ସେଇଟା ବାହାରିଗଲା ପରେ ଭଲ ଭାବେ ତାକୁ ଧୋଇଦେବେ। ଧୋଇ ଦେଇ ସାରି ତା ଦୁଇ କାନିକି କାଟିବେ। ଯେଉଁ ଆମର ଏଲୋଭେରାଟା ଯେଉଁ ବାହାର କରିବା ପାଇଁ ଜଣେ ଜଣେ କହନ୍ତି ଆମକୁ ପ୍ରୋବ୍ଲେମ୍ ହେଉଛି ଏଇଟା କାଟିକି ବାହାର କରିବାକୁ, ତା ଦୁଇ ସାଇଡ଼୍ କାନିକି ଯଦି ଆପଣ ସାଇଜ୍ରେ କାଟିଦେବେ ଛୁରୀ ସାହାଯ୍ୟରେ, ତାପରେ ତାକୁ କାଟିକି ବାହାର କରିବାକୁ ଆପଣଙ୍କୁ ବହୁତ ସୁବିଧା ହେବ। ତ ଚାଲନ୍ତୁ ପୁଣି ମୁଁ ଆପଣମାନଙ୍କୁ ସବୁ କେମିତି କେମିତି କରିବ ହର ଟିପ୍ସ ବତେଇଦେଲି, ଆପଣମାନେ କରନ୍ତୁ ଆଉ ଆର କ'ଣ ରେଜଲ୍ଟ ମୋତେ ଜଣାଇବେ। ଆଉ ମୁଁ ମୋର ଏଇ ଯେଉଁଟା ଏବେ ମୁହଁରେ କଲି, ମୁଁ ଆପରେ ଏଇଟାକୁ ମୁହଁ ଧୋଇଦେବି, ଏ ଟମାଟୋଟାକୁ ଟୋଟାଲି ସବୁ ସରେଇଦେବି ମୁହଁରେ ଘଷିକି। ସରିଲା ପରେ ମୁଁ ଏଇଟାକୁ ଧୋଇଦେବି, ଆଉ ଧୋଇ ଦେଇ ସାରିଲା ପରେ ମୁଁ ଏଲୋଭେରା ମୁହଁରେ ଲଗେଇବି, କାହିଁକିନା ମୋ ପାଖରେ ତ ଏଇଠି ମୁଁ ଗଛ ଗୋଟେ ଲଗେଇଥିଲି, ସେ ମାନେ ଆମର ଯେତେବେଳେ ରୁମ୍ ଚେଞ୍ଜ କଲୁ ତ ମୁଁ ସେଇଠି ଛାଡ଼ି ଦେଇଛି, ମୁଁ ଆଉ ଆଲୋଭେରା ଏଠି ଲଗେଇନି। ତ ମୁଁ ମୋର ପାତାଞ୍ଜଳି ଆଲୋଭେରା ଜେଲ୍ଟାକୁ ୟୁଜ୍ କରୁଛି।
ତ ଆପଣମାନେ ଚାହିଁଲେ ଯେଉଁମାନଙ୍କ ପାଖରେ ଏଇଟାକୁ ବି ଆପଣମାନେ ଆରାମସେ କରିପାରିବେ। ଏଇଟା ରାତିରେ ନାହିଁ ତ ଗ୍ଲିସେରିନ୍ ମୁଁ ଶୀତ ଦିନେ ବହୁତ ୟୁଜ୍ କରେ। ଏବେ ଗରମ ଦିନ ଆସିଲାଣି, ମୁଁ ଆଉ ଗ୍ଲିସେରିନ୍ ଲଗେଇବିନି। ନାହିଁ ତ ମୁଁ ରାତିରେ ମୋର ପ୍ରାୟ ଡେଲି ନୁହଁ, 4 ଦିନ 5 ଦିନରେ ଯେଉଁଦିନ ମୁଁ ସ୍କିନ୍ କେୟାର କରେ, ତ ମୁହଁ ଧୋଇ ସାରିଲା ପରେ ଗ୍ଲିସେରିନ୍ ଲଗେଇଦିଏ। ଆଉ କିନ୍ତୁ ଆଜି ନୁହଁ, ଏବେ ଖରା ଦିନେ ମୁଁ ଏଇଟା ୟୁଜ୍ କରୁନି। ଖରା ଦିନ ପୁରାଟା ମୁଁ ଏଲୋଭେରା ଜେଲ୍ ୟୁଜ୍ କରେ, ରାମଦେବଙ୍କର ଯେଉଁ ଆମର ପାତାଞ୍ଜଳିର। ଆପଣମାନେ ଚାହିଁଲେ ସେଇଟାକୁ ଆଣିକି ୟୁଜ୍ କରିପାରିବେ। ଯେମିତି ମୁଁ ଏଇଟା କହିଲି, ମାନେ ଅଫିସିଆଲି ଲୋକ ହୁଅନ୍ତୁ, କାହିଁକିନା ସେମାନଙ୍କର ପୁରା ଦିନ ଯେଉଁ ଖରାରେ ରହୁଛନ୍ତି, ମୁହଁଟା ରହୁଛି ଅଲଗା ଟାଇପ୍ର। ଅଫିସିଆଲି ହୁଅନ୍ତୁ ହଉ, ହାଉସ୍ ୱାଇଫ୍ ବି କିଛି କମ୍ କାମ କରନ୍ତିନି, ଯେମିତିକି ବହୁତ କାମ ରହେ। ତ ଏଇଟାକୁ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ନେକ୍ସଟ ଡେର ସକାଳ ମୋ ମୁହଁଟାକୁ ଆପଣ ଦେଖନ୍ତୁ କେମିତି ସଫା ଲାଗୁଛି। ମୁଁ ଏବେ ଜଷ୍ଟ ଉଠିକିରି ମୁହଁ ଧୋଇଛି। ଏବେ ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲି କି କାଲି ରାତିରେ ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ମୋର ସ୍କିନ୍ କେୟାରଟାକୁ ସେୟାର କରିଥିଲି, ସକାଳୁ ଦେଖନ୍ତୁ, ମୁଁ ଏବେ ବି କିଛି କରିନି, ଏମିତିକି ଫେସ୍ ୱାଶ୍ ବି କରିନି। ଉଠିଲି, ଜଷ୍ଟ ମୁହଁ ଧୋଇଲି। ତ ଆପଣମାନଙ୍କୁ ଦେଖାଉଛି, ମୋ ମୁହଁ ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି, ଯେମିତିକି ସାବୁନ ଲଗେଇଲା ଭଳିଆ ହେଇଛି, କିନ୍ତୁ ମୁଁ କିଛି ବି ଲଗେଇନି, ଦେଖନ୍ତୁ। ତାପରେ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓ ତଳେ ଯେଉଁ ଗୋଟେ ଲାଲର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିଦେଲେ ମୋର ଯେତେ ଭିଡ଼ିଓ ପରେ ଆପରେ ଆସିବ ସବୁ ଆପଣମାନଙ୍କର, ମୁଁ ଆଉ ପୂର୍ବରୁ ବି ମୁଁ ଯେଉଁଗୁଡ଼ାକ ଭିଡ଼ିଓ ଛାଡ଼ିଛି, ଆପଣମାନେ ତାକୁ ସବୁ ଦେଖିପାରିବେ। ମନେ ରଖିବେ, ମୋ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ ଯେଉଁଟା ଆସିଛି, ତାକୁ ଦବେଇ ଦେବେ। ତା ତଳେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦେବେ। ତାପରେ ଅଲ୍ ଆସିଯିବ। ଅଲ୍ଟାକୁ ଦବେଇ ଦେଲେ ସବୁକିଛି ଆପଣମାନଙ୍କ ପାଖକୁ ପଳେଇବ। ତ ଆପଣ ସବସ୍କ୍ରାଇବ୍ ବଟନ୍ ଦବେଇବା ବିଲକୁଲ ଭୁଲିବେନି। ଚାଲନ୍ତୁ, ମୁଁ ପୁଣି ଏବେ ଆଜିର ମାନେ ଲଞ୍ଚରେ କ'ଣ ବନଉଛି, ଏଇଟାରୁ ମୁଁ ଭିଡ଼ିଓ ଏଣ୍ଡ କରିବି। ଆଜିର ଲଞ୍ଚର ଖାଲି ମାନେ ଗୋଟେ ସୋଲା ତରକାରୀ, ମୁଁ ଯେଉଁ କାବୁଲି ସୋଲାର ତରକାରୀ କେମିତି ବନଉଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ମାନେ ଦେଖେଇବି ତାର ପ୍ରୋସେସିଂ। ତାପରେ ଭିଡ଼ିଓ ଏଣ୍ଡ କରିବି। ଆଉ ତ ଆପଣମାନେ ଜାଣନ୍ତି, ଦ୍ୱିପହରର ଭାତ, ଡାଲି, ତରକାରୀ ଯାହା ହୁଏ। ତେଣୁ ମୁଁ ସୋଲା ତରକାରୀଟା ଖାଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତାପରେ ଏ ଭିଡ଼ିଓକୁ ଆଜି ଏଣ୍ଡ କରିବି। ଏବେ ମୁଁ ଭିଡ଼ିଓଟା ମୁଁ କହିଲି ଟିକେ ଚାଲନ୍ତୁ, କିଛି ଦେଖେଇନି, ଖାଲି ସ୍କିନ୍ କେୟାର ଦେଖେଇ, ତ ଟିକେ ତା ସାଙ୍ଗରେ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ କେମିତି କେଉଁ ପ୍ରୋସେସ୍ରେ ସୋଲା ତରକାରୀ କରୁଛି, କାବୁଲି ସୋଲା ତରକାରୀ। ତ ଇଏ ଭିଡ଼ିଓକୁ ମୁଁ ଅଧିକା ଆଉ ଲମ୍ବା ବି କରିବିନି। ଏ ଭିଡ଼ିଓଟାକୁ ଖାଲି ଆପଣମାନେ ଏଇ ଦେଖିଦିଅନ୍ତୁ, ଆପରେ ମୁଁ ଏଣ୍ଡ କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେମିତିକି କହିଲି, ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ପୁଣି ନ୍ୟୁ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶିବି। ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି।
Close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ଏବେ ଦେଖନ୍ତୁ, ମୋ ରୋଷେଇ ସରିଗଲାଣି। ଭାତ ଡାଲି ସାଇଡ଼୍ରେ ହେଇଯାଇଛି ଆଉ ମୋର ତରକାରୀ ଏବେ ଅଲରେଡ଼ି ସରିଗଲାଣି। ଚାଲନ୍ତୁ, thanks for watching my channel. ପୁଣି ମିଶିବା ନ୍ୟୁ ଭିଡ଼ିଓ ସାଙ୍ଗରେ। ବାଏ।